ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଯେଉଁ କେତୋଟି ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ପ୍ରସାର ଅଧିକ ଘଟିଛି, ତା ମଧ୍ୟରୁ କୁକୁଡ଼ା ପାଳନ ଆଉ ମାଛ ଚାଷ ହେଉଛି ମୁଖ୍ୟ। ବିଶେଷତଃ ରାଜ୍ୟରେ ବର୍ଦ୍ଧିତ ମାଛ ଚାହିଦା ଅନୁସାରେ ଉତ୍ପାଦନ ଏପର୍ଯ୍ୟନ୍ତ ହେଉନଥିଲେ ମଧ୍ୟ ମାଛ ଚାଷର ସ୍ଥିତିରେ ଅନେକ ଉନ୍ନତି ଆସିଛି। କେବଳ ଯେ ମାଛ ଚାଷ ଉତ୍ପାଦନ ଅଧିକ ଲାଭଜନକ ବୋଲି ଏବେ ଅନେକ ଚାଷୀ ଅନୁଭବ କଲେଣି। ହେଲେ ଏହି ମାଛ ଚାଷ ପାଇଁ କିପରି ଭାବରେ ଖାଦ୍ୟ ପ୍ରସ୍ତୁତି ଏବଂ ପରିଚାଳନା କରିପାରିଲେ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ମାଛ ଚାଷ କହିବାକୁ ଗଲେ ଏକ ବହୁତ ଲାଭଜନକ ବ୍ୟବସାୟ। ସାଧାରଣତଃ ମାଛ 5 6ଟି ପ୍ରକାର କାର୍ପ ଜାତୀୟ ମାଛ ଚାଷ କରି ଚାଷୀମାନେ ବେଶୀ ଲାଭବାନ ହେଇପାରୁଛନ୍ତି। ସେ ଭିତରେ ଭାକୁର ରୋହି ହେଲା, ମିରିକାଳି ହେଲା, ଦଳଖିଆ ହେଲା, ବିଲାତି ରୋହି ହେଲା କି ରୂପାପୋଠି ହେଲା, ଏଇ ମାଛ ଗୁଡ଼ା ସାଧାରଣତଃ ଚାଷ କରାଯାଇଥାଏ। ଏହାର ଗୋଟେ ମୁଖ୍ୟ ସମସ୍ୟା ହେଲା, ଚାଷୀମାନଙ୍କ ଠାରୁ ଶୁଣିବାକୁ ମିଳେ ଯେ ମୋ ମାଛ ଭଲ ଭାବରେ ବଢ଼ୁନାହିଁ, ମୁଁ ପୋଖରୀରେ ଖାଦ୍ୟ ଦେଉଛି ଆଉ ପୋଖରୀ ପାଣି ଭଲ ଅଛି କିନ୍ତୁ ଖାଦ୍ୟ ବଢ଼ୁନାହିଁ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମାଛ ଚାଷ ବିଷୟରେ ପ୍ରଥମେ ଟିକେ ଯଦି ଆମେ ଜାଣିପାରିବା, ତାହେଲେ ଆମକୁ ପ୍ଲସ୍ ଆମର ଚାଷୀ ଭାଇମାନଙ୍କୁ ବହୁତ ଲାଭ ମିଳିବ। ମାଛ ଚାଷ ଏକ ଏମିତି ଚାଷ ଯେଉଁଥିରେ କି ମୁଁ ଆଗରୁ କହିଲି ଯେ ବହୁତ ଲାଭଜନକ ଚାଷ, ଯେଉଁଥିରେ ଆମେ ଇନଭେଷ୍ଟମେଣ୍ଟ ପଇସା ଖଟେଇବାର ଅଛି। ଯେତିକି ପଇସା ଖଟେଇବା ସେତିକି ହିଁ ଲାଭ ପାଇବା। ଆଉ ମାଛ ଚାଷରେ ପାଖାପାଖି 100 ଟଙ୍କା ଯଦି ଆମେ ଖର୍ଚ୍ଚ କରିବା, ତାହେଲେ 60 ଟଙ୍କାରୁ 70 ଟଙ୍କା ଖାଦ୍ୟ ହିସାବରେ ହିଁ ଖର୍ଚ୍ଚଟା ଯାଇଥାଏ। ତେଣୁ ଏଇଟା ଚାଷୀ ଭାଇମାନଙ୍କ ପାଖରେ, ଯେଉଁମାନେ ସ୍ୱାବଲମ୍ବୀ ଚାଷୀ ଭାଇମାନେ, ସେମାନଙ୍କ ପାଖରେ ଏଇଟା ସେମାନଙ୍କୁ ବହୁତ ବାଧିଥାଏ। ତେଣୁ ଆଜି ପ୍ରଥମେ ଆମେ ଆଲୋଚନା କରିବା ଚାଷୀ ଭାଇମାନେ କେମିତି ନିଜ ଫାର୍ମରେ, ନିଜ ଘରେ ମାଛ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଆଉ ଗୋଟେ କଥା ହେଲା, ପୋଖରୀରେ ମାଛ ଛାଡ଼ିଦେଲେ ମାଛ ଅଟୋମେଟିକ୍ ବଢ଼ିଥାଏ, କିନ୍ତୁ ମାଛ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ରହିଛି? ପୋଖରୀରେ ଯେଉଁ ଥିବା ଖାଦ୍ୟ ପଦାର୍ଥ, ପ୍ରାକୃତିକ ଖାଦ୍ୟ ପଦାର୍ଥ ଖାଇକରି ମାଛ ତ ବଢ଼ିଥାଏ, କିନ୍ତୁ ମାଛକୁ ବାହାରକୁ ଖାଦ୍ୟ ଦେବାର ଆବଶ୍ୟକତା କ'ଣ ଥାଏ? ଯେହେତୁ ଆମେ ପୋଖରୀରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାରେ ମାଛ ଯାଆଁଳ ଛାଡ଼ୁନାହାନ୍ତି କିମ୍ବା ଅଧିକା ସଂଖ୍ୟାରେ ଯାଆଁଳ ଛାଡ଼ୁଛନ୍ତି, ତେଣୁ ପୋଖରୀରେ ଥିବା ଖାଦ୍ୟଦ୍ରବ୍ୟ ମାଛ ପାଇଁ ଯଥେଷ୍ଟ ହୋଇନଥାଏ। ତେଣୁ ସେଥିପାଇଁ ଆମକୁ ବାହାରୁ ମାଛମାନଙ୍କୁ ଖାଦ୍ୟ ଦେବାକୁ ପଡ଼ିଥାଏ, ଯାହାକୁ ଆମେ କୃତ୍ରିମ ଖାଦ୍ୟ କହିଥାଉ। ଏ କୃତ୍ରିମ ଖାଦ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଣିବା ବାହାରେ ତ ବହୁତ ପ୍ରକାର ଜିନିଷ ମିଳୁଛି। ଆମେ ପ୍ରାଣିଜ ପିଡ଼ିଆ ହେଉ କି ଉଦ୍ଭିଦଜାତ ପିଡ଼ିଆ ହେଉ କି କୁଣ୍ଡା ହେଉ, ଏମାନେ ମିଶେଇକରି ସାଧାରଣତଃ ଚାଷୀମାନେ ଦେଇଥାନ୍ତି। ଏ ଯେଉଁ କୃତ୍ରିମ ଖାଦ୍ୟ ହେଲା, ସେଇଟା ପୁଣି କେମିତି ହେଇଥିବା ଦରକାର? ଯେମିତି ସେମିତି ତ ଖାଦ୍ୟ ତିଆରି କରି ପକେଇଦେଲେ ହେବନି, ସେଇଟା ଏକ ପୂରକ ଖାଦ୍ୟ ହେଇଥିବା ଦରକାର। ପୂରକ ଖାଦ୍ୟ କହିଲେ ଆମେ ବୁଝିବା ଯେଉଁଟାକି ସନ୍ତୁଳିତ ଖାଦ୍ୟ, ପୋଷକ ତତ୍ତ୍ୱ ଥିବା ସନ୍ତୁଳିତ ଖାଦ୍ୟ, ଯେଉଁଥିରେ କି ଆମେ ସାଧାରଣତଃ ଜାଣିଛନ୍ତି ମାଛ ବଢ଼ିବା ପାଇଁ ତାକୁ ସ୍ନେହସାର ଦରକାର, ପୁଷ୍ଟିସାର ଦରକାର ଆଉ ଶ୍ୱେତସାର ଦରକାର, ତିନୋଟି ଉପାଦାନ ଦରକାର। ତେଣୁ ସେଇ ଖାଦ୍ୟରେ ଯେଉଁଥିରେ କି ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ବାଲାନ୍ସ ଥିବ, ସେଇ ଖାଦ୍ୟକୁ ଆମେ ପୂରକ ଖାଦ୍ୟ କହିବା। ତେଣୁ ବର୍ତ୍ତମାନ ପୂରକ ଖାଦ୍ୟର ଆବଶ୍ୟକତା କାହିଁକି ରହିଛି? ବଜାରରେ ତ ଆଜିକାଲି ବିଭିନ୍ନ କମ୍ପାନୀମାନେ ବିଭିନ୍ନ ପ୍ରକାର ନାଡ଼ି ଖାଦ୍ୟ ବା ପେଲେଟ୍ ଖାଦ୍ୟ, କ୍ରମ୍ବଲ୍ଡ ଫିଡ୍ ବିକ୍ରି ହେଉଛି। ସେଥିରେ ସାଧାରଣତଃ ଟିକେ ଅଧିକା ପଇସା ରହୁଛି ସେ ଖାଦ୍ୟ ଗୁଡ଼ା, ଯେଉଁଗୁଡ଼ାକି ସବୁ ଚାଷୀମାନେ ଆମେ ସେଇଟାକୁ ଆଫୋର୍ଡ଼ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଆସିଲା ଯେ ଆମେ ନିଜ ଫାର୍ମରେ ଆମ ପାଖ ମାର୍କେଟରେ, ଆମ ଅଞ୍ଚଳରେ ମିଳୁଥିବା କୁଣ୍ଡା, ପିଡ଼ିଆ, ଅଲଗା ଉପାଦାନ ଗୁଡ଼ିକୁ ନେଇ କେମିତି ଖାଦ୍ୟ ପ୍ରସ୍ତୁତ କରିବା, ପୂରକ ଖାଦ୍ୟ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ସାଧାରଣତଃ ଗୋଟେ ଉପାଦାନ, ପୁଷ୍ଟିସାର ଉତ୍ପାଦନ ହିସାବରେ ଆମକୁ ବିଭିନ୍ନ ପ୍ରକାର ପିଡ଼ିଆ ଦରକାର। ଧରନ୍ତୁ ସୂର୍ଯ୍ୟମୁଖୀ ପିଡ଼ିଆ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ପେସା ପିଡ଼ିଆ, ଏଇଭଳି ବିଭିନ୍ନ ପ୍ରକାର ଆଭେଲେବୁଲ୍ ପିଡ଼ିଆ ଗୁଡ଼ା ଦରକାର। ତା ସହିତ ଶ୍ୱେତସାର ଉପାଦାନ ହିସାବରେ ଆମକୁ କୁଣ୍ଡା ଦରକାର, ନହେଲେ ଚୋକଡ଼ ଦରକାର, ନହେଲେ ଗହମ ଚୁନା ଦରକାର। ଏହା ସହିତ ଆମେ ଆଉ କିଛି ଖଣିଜ ଲବଣ କିମ୍ବା ଧାତୁ ସାର ମିଶାଇଲେ ଖାଦ୍ୟଟାର ମୂଲ୍ୟ ବଢ଼ିଥାଏ, ଉପଯୁକ୍ତ ମୂଲ୍ୟଯୁକ୍ତ ହୋଇଥାଏ। ତେଣୁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଯେ କେମିତି ଖାଦ୍ୟ ପ୍ରସ୍ତୁତ କରିବା, ଆପଣ ଜାଣି ରଖନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକାର ପିଡ଼ିଆ ରହୁଛି, ସୂର୍ଯ୍ୟମୁଖୀ ପିଡ଼ିଆ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ପିଡ଼ିଆ, ସେଗୁଡ଼ାକରେ ସବୁ କିଛି ପରିମାଣରେ ଅପପୁଷ୍ଟି ଜିନିଷ ରହିଥାଏ। ତେଣୁ ପ୍ରଥମେ ଆମକୁ ସେଇ ଅପପୁଷ୍ଟି ଜିନିଷ ଯେଉଁଟାକି ମାଛର ବୃଦ୍ଧିରେ ହାନିକାରକ ହୋଇଥାଏ, ସେଟାକୁ କାଢ଼ିବାକୁ ପଡ଼ିବ। ସେଇଟା କେମିତି କାଢ଼ିବା? ଏଇଠି ଚାଷୀ ଭାଇମାନେ ମନେ ରଖନ୍ତୁ, ଯେଉଁମାନେ ଫାର୍ମରେ ମାଛ ଚାଷ କରିବେ, ନିଶ୍ଚୟ ସେ ପିଡ଼ିଆ ଗୁଣ୍ଡ ହେଉ କିମ୍ବା ଖଣ୍ଡ ପିଡ଼ିଆକୁ ହେଉ, ତା ଗୋଟେ ଦିନ ପୂର୍ବରୁ ସେଟାକୁ ଭିଜେଇ କରି ରଖିବେ ପାଣିରେ। ପାଣିରେ ଭିଜେଇବା ଦ୍ୱାରା ତାର ଯେଉଁ ଅପପୁଷ୍ଟି ଜିନିଷଟା ଯେଉଁ ପିଡ଼ିଆରେ ଥାଏ, ଯେଉଁଗୁଡ଼ା ଉଦ୍ଭିଦଜାତ ପିଡ଼ିଆ ଯେଉଁଗୁଡ଼ା ଉପପୁଷ୍ଟି ଥାଏ, ସେଇଟା ପାଣିରେ ଭିଜିବା ଦ୍ୱାରା କିଛି ଅଂଶରେ ସେଗୁଡ଼ା ବାହାରିଯାଏ। ଆଉ ଏଇଠି ଚାଷୀମାନେ ଆଉ ଗୋଟେ ଜିନିଷ କରିପାରିବେ, ପିଡ଼ିଆ ଭିଜେଇଲା ବେଳେ ସେଥିରେ ଆମର ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ସ ମିଳୁଛି, ଯେଉଁଟା ଫିଡ଼୍ରେ ଆପଣ ଆପ୍ଲାଏ କରିପାରିବେ, ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ସ। ସେଇଟା ବି କିଛି ଅଳ୍ପ ପରିମାଣରେ, ମାନେ ଧରନ୍ତୁ 5 ଗ୍ରାମ ହିସାବରେ ଗୋଟେ କୁଇଣ୍ଟାଲ ପିଡ଼ିଆରେ ମିଶାଇ ଦେଲେ ଆପଣଙ୍କର ଖାଦ୍ୟର ମାନଟା ବହୁତ ବଢ଼ିଯାଇଥାଏ, ତାର ପୁଷ୍ଟିସାରର ପରିମାଣ ବି ଖାଦ୍ୟରେ ବଢ଼ିଯାଇଥାଏ, ଯାହାଫଳରେ କି ଆମେ ଗୋଟେ ଛୋଟ ଜିନିଷ ଦେଇକି ଅଧିକା ଲାଭବାନ ପାଇଥାଉ। ପିଡ଼ିଆ ଖଣ୍ଡ ଗୁଡ଼ାକୁ ପାଣିର ବତୁରେଇ ଦେବେ। ତାପରଦିନ ସକାଳେ ଆଇଦର ଆପଣଙ୍କର କୁଣ୍ଡା ହେଉ କି DORB ହେଉ, ନହେଲେ ଆପଣଙ୍କର ଚୋକଡ଼ ହେଉ, ସେଥିରେ ଭଲ ଭାବରେ ମିଶାଇ କରି ଆଉ ସେଥିରେ କିଛି ଖଣିଜ ଲବଣ 1% କି 2% ହିସାବରେ ଖଣିଜ ଲବଣ ଧାତୁ ସାର ମିଶାଇ କରି ସେଟା ବାଟୁଳା ହିସାବରେ ଗୋଲ ଗୋଲ ବାଟୁଳା ହିସାବରେ କରିବେ। କଲା ପରେ ସେଇଟା ପୋଖରୀରେ ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦେବେ। ଆମର କାର୍ପ ଜାତୀୟ ମାଛ ବଢ଼ିବା ପାଇଁ ତାକୁ ପ୍ରୋଟିନ୍ ବା ପୁଷ୍ଟିସାର 25ରୁ 30% ଥିବା ଦରକାର, ସ୍ନେହସାର 6ରୁ 8% ଥିବା ଦରକାର। ଯଦି ଆପଣ ବାଲାନ୍ସଡ ପୂରକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା କିଏ ମତ୍ସ୍ୟ ବିଶେଷଜ୍ଞ ସହିତ କଣ୍ଟାକ୍ଟ ନିଶ୍ଚୟ କରନ୍ତୁ। କାହିଁକି ନା ତାଙ୍କ ସହିତ କଣ୍ଟାକ୍ଟ କଲେ ସିଏ ନିଶ୍ଚୟ କହିଦେବେ ଯେ ଆମ ପାଖରେ 5ଟି 6ଟି ଉପାଦାନ ଅଛି, ପିଡ଼ିଆ 5 6ଟି ଅଛି, କୁଣ୍ଡା ଅଛି, ଚୋକଡ଼ ଅଛି, ତାହେଲେ କେଉଁଥିରୁ କେତେ ଲେଖା ମିଶାଇଲେ ଯାଇକି ଆମ ଖାଦ୍ୟଟି ପୂରକ ହେଇପାରିବ। ଖାଲି ମନ ଇଚ୍ଛା ଏମିତି ଖାଦ୍ୟ ପକାଇଦେଲେ ଯେ ମୋ ପାଖରେ ଏଇ ପିଡ଼ିଆ ଦୁଇଟା ଆଭେଲେବୁଲ୍ ଅଛି, ମୋ କୁଣ୍ଡା ଅଛି, ତେଣୁ ମିଶାଇକରି ପକାଇଦେବି, ସେମିତି ହେଲେ ଆମ ପୋଖରୀରେ ସିନା ଖାଲି ଖାଦ୍ୟ ଦେଉଥିବା, କିନ୍ତୁ ମାଛର ଠିକ୍ ଗ୍ରୋଥ୍ ବା ମାଛ ଠିକ୍ ବଢ଼ିବ ନାହିଁ। କେତେ ହାରରେ ଦେବା? ସାଧାରଣତଃ ଟୋଟାଲ ମୋଟ ମାଛ ଓଜନର 2ରୁ 3% ହିସାବରେ ଖାଦ୍ୟ ଆମେ ଦେବା। 100 କେଜି ଯଦି ମାଛ ଆମର ଅଛି ପୋଖରୀରେ, ତାହେଲେ ଆମେ 2 କେଜିରୁ 3 କେଜି ଖାଦ୍ୟ ହିଁ ଗୋଟେ ଦିନକୁ ଦେବା, ଆଉ ଦୁଇଟି ଭାଗରେ କରିକି ଦେବା। ସେଇ ଯେଉଁ 3 କେଜି ଖାଦ୍ୟ ହେଲା ସେଟାକୁ ଦୁଇ ଭାଗ କରିଦେବା, ସକାଳେ 1.5 କେଜି, ଆଫ୍ଟରନୁନ୍ ବା ବେଳଓଳି 1.5 କେଜି, ଏଇ ହିସାବରେ ଦେବା। କାହିଁକି ନା ମାଛ ଯେତେବେଳେ ଖାଦ୍ୟ ଖାଏ ସେ ଅଧଘଣ୍ଟାରେ ହିଁ ସବୁ ଖାଦ୍ୟ ଖାଇ ଦେଇଥାଏ, ତେଣୁ ତାପରେ ଅଧିକା ଖାଦ୍ୟ ଦେଇକି ରଖିଲେ ସେଇଟା ପାଣିରେ ନଷ୍ଟ ହୁଏ ଏବଂ ପାଣି ମାଟିରେ ଯାଇକି ପଡ଼ିକି ପାଣିକୁ ଦୂଷିତ କରେ। ଦ୍ୱିତୀୟରେ ଆପଣ ଯେମିତି ବଜାରରେ ମିଳୁଥିବା ଖାଦ୍ୟ, ଯେମିତି ନାଡ଼ି ଖାଦ୍ୟ ହେଲା, ପେଲେଟ୍ ଫିଡ଼୍ ହେଲା କିମ୍ବା କ୍ରମ୍ବଲ୍ଡ ଫିଡ଼୍ ହେଲା, ସେମିତି କରିବାକୁ ଚାହୁଁଛନ୍ତି, ତା ପାଇଁ ବେଶୀ କିଛିର ଦରକାର ନାହିଁ। ଆପଣଙ୍କୁ ଖାଲି ପିଡ଼ିଆ ଗୁଡ଼ାକୁ ଗୁଣ୍ଡ କରିବା ପାଇଁ ଗୋଟେ ଯନ୍ତ୍ରପାତି ଦରକାର। ପିଡ଼ିଆ ଗୁଣ୍ଡ ହେଇସାରିଲା ପରେ ସେଗୁଡ଼ାକୁ ନିର୍ଦ୍ଦିଷ୍ଟ ଅନୁପାତରେ ଗୋଟେ ଜାଗାରେ ମିଶାଇବା ଦରକାର, କୁଣ୍ଡା ସହିତ କିମ୍ବା ଚୋକଡ଼ ସହିତ ଆପଣ ମିଶାଇବେ। ମିଶାଇ ସାରିଲା ପରେ ସେଗୁଡ଼ାକୁ ଗୋଟେ ଜାଗାରେ ବଏଲ୍ କରିବା ଦରକାର। ଯେତେବେଳେ ବଏଲ୍ କରିସାରିଲା ପରେ ସେଥିରେ ଆପଣ ଏ କୁଣ୍ଡା ହେଲା କିମ୍ବା ଚୋକଡ଼ ହେଲା ଏଗୁଡ଼ା ମିଶାଇ କରି କିଛି ଖଣିଜ ଲବଣ 1ରୁ 2% ହିସାବରେ ମିଶାଇ କରି ଆଉ କିଛି ବାଇଣ୍ଡର ସେଥିରେ ମିଶାଇବେ, ଟାପିକା ପାଉଡ଼ର ନହେଲେ ଆପଣ ଅଟା, ଏଗୁଡ଼ା ସବୁ ମିଶାଇଲା ପରେ ସେଗୁଡ଼ାକୁ ଥଣ୍ଡା ହେଲା ପରେ ବିଭିନ୍ନ ଛାଞ୍ଚ ମିଳୁଛି ଆମର, ଯେଉଁ ମୁଡ଼ୁକି କରୁଛନ୍ତି କିମ୍ବା ସେଓ କରୁଛନ୍ତି, ସେଇ ଛାଞ୍ଚ ଗୁଡ଼ା ବି ବ୍ୟବହାର କରିପାରିବେ। ତାର ଟିକେ ବଡ଼ ସାଇଜ୍ ଆଣିଲେ ସେଗୁଡ଼ା ଦେଇକି ପ୍ରେସ୍ କରିଦେଲେ ସେ ନାଡ଼ି ନାଡ଼ି ହେଇକି ସେଠୁ ବାହାରିବ। ତେଣୁ ସେଗୁଡ଼ାକୁ ଭଲ ଛାଇରେ ଶୁଖେଇବେ, ପୁରା ଖରାରେ ଶୁଖେଇବେନି, ଛାଇରେ ଶୁଖେଇବେ। ଛାଇରେ ଶୁଖେଇ କରି ସେଗୁଡ଼ା ଷ୍ଟୋର୍ କରି ରଖିଲେ ସେଇଟା ବି ଖାଦ୍ୟ ହିସାବରେ ଆପଣ ଦେଇପାରିବେ। ଏହା ସହିତ ଆମେ ତ ପୋଖରୀରେ ଗୋଟେ ପ୍ରକାର ମାଛ ଛାଡ଼ୁନାହାନ୍ତି, ଦଳଖିଆ ମାଛ ଅଛି। ଦଳଖିଆ ମାଛକୁ ସେଥିପାଇଁ ଖାଦ୍ୟ ସହିତ ଆପଣ କୋବି ପତ୍ର, ମୂଳା ପତ୍ର ଏଗୁଡ଼ା ବି କାଟିକରି ଦେଇପାରିବେ। ଆଉ ଯଦି ଚିଙ୍ଗୁଡ଼ି ଛାଡ଼ିଛନ୍ତି, ଚିଙ୍ଗୁଡ଼ିମାନଙ୍କ ଖାଦ୍ୟ ଖାଇବା ପାଇଁ ଆପଣ ଡାଇରେକ୍ଟ ପୋଖରୀରେ ଆପଣ ଟ୍ରେ ସିଷ୍ଟମରେ ଖାଦ୍ୟ ଦେଲେ ସବୁଠାରୁ ଭଲ, କାହିଁକିନା ଚିଙ୍ଗୁଡ଼ି ସେଇଠୁ ଆସିକି ଖାଦ୍ୟ ଖାଇବ। ତେଣୁ ଏଇ କେତୋଟି ଜିନିଷ ଯଦି ଚାଷୀ ଭାଇମାନେ ଆମର ମନେ ରଖିବେ, ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିବେ, ସାଧାରଣତଃ ବହୁତ ଲାଭବାନ ହେଇପାରିବେ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଜେ ହିଁ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନର ଯୁଗ ହେଉଛି କୃଷି ଯାନ୍ତ୍ରିକର ଯୁଗ। ପୂର୍ବରୁ ଚାଷୀମାନେ ବଳଦ ଉପରେ ନିର୍ଭର କରି ଚାଷ କରୁଥିଲେ। ଏହାଦ୍ୱାରା ଚାଷୀମାନଙ୍କୁ ଅନେକ କମ୍ ସମୟ ମିଳୁଥିଲା, କାରଣ ପାଗକୁ ଦେଖି ଚାଷ ହେଉଥିଲା। ତେଣୁ କମ୍ ସମୟ ମଧ୍ୟରେ କିପରି ଚାଷ କରିପାରିଲେ ଚାଷୀ ଭଲ ଅମଳ ପାଇପାରିବେ, ସେଥିପାଇଁ ଚାଷୀମାନେ ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର କରିବା ନିହାତି ଦରକାର।
ଆଜିର ଅଧ୍ୟାୟରେ ଦେଖିବା ବିହନ ବୁଣିବା ଯନ୍ତ୍ର ବିଷୟରେ। ବିହନ ବୁଣିବା ପାଇଁ ହସ୍ତଚାଳିତ, ବଳଦ ଚାଳିତ, ପାୱାର ଟିଲର ଚାଳିତ ଏବଂ ଟ୍ରାକ୍ଟର ଚାଳିତ ବିହନ ବୁଣା ଯନ୍ତ୍ରମାନ ବାହାରିଛି। ଏହି ଯନ୍ତ୍ର ଦ୍ୱାରା କମ୍ ସମୟରେ ବିହନ ବୁଣାବୁଣି କରିପାରିବା। ଏହି ଯନ୍ତ୍ରର କାର୍ଯ୍ୟକାରିତା କିପରି କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ଯେଉଁ ମଞ୍ଜି ବୁଣା ଯନ୍ତ୍ରଟି ଆମେ ଯେତେବେଳେ ବ୍ୟବହାର କରିବା, ଆମର ଯେଉଁ ପାୱାର ଟିଲର ଚାଳିତ ମଞ୍ଜି ବୁଣା ଯନ୍ତ୍ର ରହିଛି, ସେଇଟା 4 ଧାଡ଼ିଆ ଏବଂ 5 ଧାଡ଼ିଆ ରହୁଛି ଏବଂ ସେଥିରେ ମଧ୍ୟ ପାଖାପାଖି 1 ଘଣ୍ଟା 15-20 ମିନିଟ୍ ମଧ୍ୟରେ ଆମେ 1 ଏକର ଜମିରେ ବିହନ ବୁଣି ପାରୁଛେ। ସେହିପରି ଆମର ଟ୍ରାକ୍ଟର ଚାଳିତ ଯେଉଁ ମଞ୍ଜି ବୁଣା ଯନ୍ତ୍ର ରହୁଛି, ସେଇଠି ଆମର 9 ଧାଡ଼ିଆ କିମ୍ବା 11 ଧାଡ଼ିଆ ହୋଇଥାଏ ଏବଂ ତାଠୁ ମଧ୍ୟ ଅଧିକ ରହିଛି, କିନ୍ତୁ ସାଧାରଣତଃ ଆମର 9 ଧାଡ଼ିଆ ଏବଂ 11 ଧାଡ଼ିଆ ରହିଛି, ଯାହାକି ଆମେ ଦେଖିପାରିବା ଯେ ଆମର 9 ଧାଡ଼ିରେ ଏକ ସାଙ୍ଗରେ ଆମର ବିହନ ଏବଂ ସାର ବୁଣାଯାଇ ପାରିଥାଏ ଏବଂ ଆମର 1 ଘଣ୍ଟାରେ 1 ଏକର ଜମିରେ ଆମେ ସେ ମଞ୍ଜି ବିହନ ବୁଣି ପାରିଥାଉ ଏବଂ ସାର ପକାଇ ପାରିଥାଉ। ଟ୍ରାକ୍ଟର ଆପଣ ବ୍ୟବହାର କରିବେ, ସେଥିରେ ମିନିମମ୍ 35 HP ବା 35 ଅଶ୍ୱଶକ୍ତି ବିଶିଷ୍ଟ ହୋଇଥିବା ଦରକାର, ଯାହାଦ୍ୱାରା କି ସହଜରେ ଚାଲି ପାରିଥାଏ। ଯେ ଆମର ଦୁଇଟି ବକ୍ସ ରହିଛି, ଗୋଟିଏରେ ଆମେ ସାର ପକାଇବା ଏବଂ ଗୋଟେରେ ଆମ ବିହନ ପକାଇବା। ଆଚ୍ଛା, ବିହନ ପକାଇଲା ପରେ ଆମେ ଦେଖିବା ସେଇଥିରୁ ଯେଉଁ ପାଇପ୍ ରହିଛି, ଏଇଥିରେ ଆମର ଆଡ଼ଜଷ୍ଟମେଣ୍ଟ ମଧ୍ୟ ରହୁଛି, ଯାହାଦ୍ୱାରା କି ଆମେ ଦେଖିବା ଯେ ଆମର କେତେ ବିହନ ଦରକାର କିମ୍ବା ସାର ଦରକାର ଗୋଟେ ଏକରକୁ, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିପାରିବା। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଯେଉଁ କପ୍ ରହୁଛି ଆମର, ଯେତେବେଳେ ଏଇ ଯେଉଁ ଗ୍ରାଉଣ୍ଡ ହ୍ୱିଲ୍ଟି ଖୋଲିଦେବା ଏବଂ ସେଟା ଚାଲିବ ବିଲରେ, ତା ସେଇ ଅନୁସାରେ ସେଥିରୁ ଯେଉଁ ସେ ପାୱାର ନେଇକି ଆମର ଏଇ ଚେନ୍ ମାଧ୍ୟମରେ ଏଇ ରଡ଼୍ଟି ବୁଲିଲେ ଆମର ଏଇଟା ଦେଖିବା ଯେ ଆମର କପ୍ ଗୁଡ଼ିକ ମଧ୍ୟ ବୁଲିବ ଏବଂ କପ୍ ବୁଲିଲେ ଆମର ଏଥିରେ ଯେତିକି ଉଠେଇବା କଥା ଆପଣଙ୍କର ବିହନ ଉଠେଇକି ସେ ବିଲରେ ଆପଣଙ୍କର ଏଇ ପାଇପ୍ ମାଧ୍ୟମରେ ଯାଇକି ତଳ କଣ୍ଟିରୁ ତଳେ ପଡ଼ିବ। ଯେତେବେଳେ ଆମେ ଏଇ ଯନ୍ତ୍ରକୁ ବ୍ୟବହାର କରିବା, କେତେଟା ସାବଧାନତା ରଖିବା ପାଇଁ ପଡ଼ିବ, ଯେମିତିକି ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମର ଯେଉଁ କପ୍ ରହୁଛି ସେଥିରେ ଆମର ଠିକ୍ ଭାବରେ ମଞ୍ଜି ଉଠଉଛି କି ନାହିଁ। କାରଣ ବେଳେବେଳେ କ'ଣ ହେଇଥାଏ ନା, ଆମର ଯେଉଁ ଗ୍ରାଉଣ୍ଡ ହ୍ୱିଲ୍ଟି ରହିଥାଏ ସେଇଟା ଯଦି ଠିକ୍ ଭାବରେ ନ ଚାଲିବ, ତାହେଲେ ମଧ୍ୟ ସେ ବିହନ ଉଠେଇ ପାରିବ ନାହିଁ ଏବଂ ଆମର ବିହନ ପଡ଼ିନଥାଏ। ସେଇଟା ଗୋଟେ କଥା। ତା ସହିତ ଆମର ପଛପଟେ ଯେଉଁ ଆମର ଯେଉଁ କଣାରୁ ପଡ଼ିବା କଥା ଆମର ବିହନ ଏବଂ ସାର, ସେଥିରେ ମଧ୍ୟ କ'ଣ ହେବ ନା, ବିଲରେ ଯେତେବେଳେ ଚାଷ କରୁଥାନ୍ତୁ, ସେତେବେଳେ ଯଦି ଜୋରରେ ଆମେ ହାଇଡ୍ରୋଲିକରେ ଉପରକୁ ଉଠେଇଥିବା ଏବଂ ତାପରେ ତଳକୁ କରିଦେବା, ଭିତରେ ଆମର ମାଟି ପଶି ଯାଇଥାଏ। ମାଟି ପଶିଗଲେ ମଧ୍ୟ ବିହନ ପଡ଼ିନଥାଏ। ତେଣୁ ସେଇଟାକୁ ମଧ୍ୟ ଆମକୁ ଆଖି ଆଗରେ ରଖିବା ପାଇଁ ପଡ଼ିବ ଯେ ଯେତେବେଳେ ଆମେ ଚାଷ କରୁଥିବା, ପଛପଟେ ଜଣେ ଚାଷୀ ରହିକି ସେଟା ଲକ୍ଷ୍ୟ କରିବା ଦରକାର ଯେ ପାଇପ୍ରେ ଯଦି ଆମର ପଶିଯାଇଛି ମାଟି, ତାହେଲେ ମଧ୍ୟ ବିହନ ପଡ଼ିନଥିବ। ଆଉ ଗୋଟେ କଥା ରହୁଛି କ'ଣ ନା, ମଝିରେ ମଝିରେ ସେଥିପାଇଁ କି ଆମେ ତାକୁ ଟିକେ ଗୋଟେ ବାଡ଼ିରେ ବାଡ଼େଇ ଦେବା ଦରକାର, ଯାହାଦ୍ୱାରା କି ଯଦି କିଛି ଥିବ ଟାଇମ୍ରେ ତାହେଲେ ସେଇଟା ଝଡ଼ିକି ତଳକୁ ପଡ଼ିଯିବ ଏବଂ ବିହନ ସୁବିଧାରେ ବୁଣାଯାଇ ପାରିବ। ଆଚ୍ଛା, ଯେତେବେଳେ ଆମେ ଗୋଟେ ସିଧା ଧାଡ଼ିରେ ଯାଉଛେ, ତାପରେ ଆମେ କ'ଣ କରିବା, ଯେତେବେଳେ ଆମକୁ ବୁଲେଇବା ପାଇଁ ପଡ଼ିବ, ସେତେବେଳେ ମଧ୍ୟ ଯିଏ ଅପରେଟର ଆମର ଚଲାଉଥିବେ ତାଙ୍କୁ କହିବା ପାଇଁ ପଡ଼ିବ ଯେ ବହୁତ ସ୍ପିଡ଼ରେ ସିଏ ନ ବୁଲାନ୍ତୁ, ଯାହାଦ୍ୱାରା କି ବେଳେବେଳେ ଆମେ ଦେଖିବା ଯେ ସେଇ ଜାଗାରେ ବହୁତ ବେଶୀ ବିହନ ଯେତେବେଳେ ହଲିଥାଏ ତଳେ ପଡ଼ିଯାଇଥାଏ ଏବଂ ମେଞ୍ଚା ମେଞ୍ଚା ହେଇକି ସେଠି ଗଛ ଉଠିଥାଏ। ଗୋଟେ ସିଏ ଅସୁବିଧା ରହିଛି। ଆଉ ଗୋଟେ କଥା, ଯେତେବେଳେ ଆମେ ଟର୍ଣ୍ଣିଂରୁ ପୁଣି ଆଗକୁ ଆସିବା, ସେତେବେଳେ ମଧ୍ୟ ହାଇଡ୍ରୋଲିକରେ ଧୀରେ କି ଉଠେଇବା ଏବଂ ହାଇଡ୍ରୋଲିକରେ ଧୀରେ କି ତଳକୁ ପକେଇବା, ଯାହାଦ୍ୱାରା କି ବିହନ ସଠିକ ପରିମାଣର ସଠିକ ଗଭୀରତାରେ ପଡ଼ିଥାଏ। ଆଉ ଗୋଟେ କଥା ଲକ୍ଷ୍ୟ ରଖିବା ଦରକାର ଯେ ଯୋଉ ବିହନ ଆମେ ବ୍ୟବହାର କରୁଛେ, ଯୋଉଥିପାଇଁ ଏଇ ବିହନ ବୁଣା ଯନ୍ତ୍ର ବ୍ୟବହାର କରୁଛେ, ସେ ଯୋଉ ବିହନଟି କେତେ ଗଭୀରରେ ରହିବା ଦରକାର, ସେଇ ଅନୁସାରେ ଆମେ ଡେପ୍ଥ କଣ୍ଟ୍ରୋଲ କରିକି ଆମର ଯୋଉ ଟ୍ରାକ୍ଟରର ଡେପ୍ଥ କଣ୍ଟ୍ରୋଲ ଲିଭର ଅଛି, ତା ଦ୍ୱାରା ମଧ୍ୟ କେତେ ଗଭୀରରେ ଆମେ ତାକୁ ଛାଡ଼ିବା, ସେଇଥିରେ ମଧ୍ୟ ଆମେ ତାକୁ ପରିଚାଳନା କରିପାରିବା। ଏଇ ଯୋଉ ଆମର ଟ୍ରାକ୍ଟର ଚାଳିତ ବିହନ ଓ ସାର ବୁଣା ଯନ୍ତ୍ର ରହିଛି, ତାର ବିଭିନ୍ନ କମ୍ପାନୀ ରହିଛି ଏବଂ ଏହାର ଦାମ ପାଖାପାଖି 58,000ରୁ ଆରମ୍ଭ କରି ଅଧିକ ରେଟ୍ ପର୍ଯ୍ୟନ୍ତ ରହିଛି ଏବଂ ଏହାକୁ ଆପଣ ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ଆପଣ ସେଥିରୁ ସବସିଡିରେ ପାଇପାରିବେ। ଏଥିରେ ପାଖାପାଖି 50% ସବସିଡି ରହିଛି। କେତେକ ସାବଧାନତା ଆପଣମାନେ ଅବଲମ୍ବନ କଲେ ଏଇ ଯୋଉ ମଞ୍ଜି ଏବଂ ସାର ବୁଣା ଯନ୍ତ୍ରକୁ ଖୁବ୍ ସହଜରେ ଆପଣମାନେ ବ୍ୟବହାର କରିପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କୃଷି ସହିତ ପଶୁପାଳନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଗୋପାଳନରୁ ଅଧିକ ଲାଭ ପାଇବାକୁ ହେଲେ ଯେମିତିକି ଉନ୍ନତି ପ୍ରଜାତି ଚୟନ, ଉନ୍ନତ ଗୋଶାଳା ନିର୍ମାଣ ତଥା ଗୋଶାଳାର ପରିଷ୍କାର ପରିଚ୍ଛନ୍ନତା, ଗାଈ ଗୋରୁଙ୍କର ସୁସ୍ୱାସ୍ଥ୍ୟ ପାଇଁ ସମୟ ମୁତାବକ ପରିଚାଳନା ଏବଂ ସର୍ବୋପରି ସନ୍ତୁଳିତ ଖାଦ୍ୟ ପରିଚାଳନା ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଏବେ ଶୀତଦିନ ଚାଲିଛି, ଏହି ସମୟରେ ଗୃହପାଳିତ ପ୍ରାଣୀମାନଙ୍କର କିପରି ଯତ୍ନ ନେବା ଦରକାର ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପ୍ରାଣୀ ବୈଜ୍ଞାନିକ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଗୃହପାଳିତ ପ୍ରାଣୀମାନଙ୍କର ଶୀତ ଦିନରେ ଆମେ କିପରି ସୁଚାରୁ ରୂପରେ ଯତ୍ନ ନେଇପାରିବା। ତେଣୁ ପ୍ରଥମେ ପ୍ରାଣୀ କହିବାକୁ ଗଲେ ଗୃହପାଳିତ ପ୍ରାଣୀରେ ପକ୍ଷୀ ମଧ୍ୟ ଆସିବେ ଏବଂ ତା ମଧ୍ୟରେ ପଶୁ ମଧ୍ୟ ଆସିବେ। ତେଣୁକରି ସମସ୍ତଙ୍କ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ଗୃହପାଳିତ ପ୍ରାଣୀମାନଙ୍କର ଏହି ଶୀତ ଦିନରେ ସବୁଠୁ ଏକ ବଡ଼ ରୋଗ ହେଉଛି ଥଣ୍ଡା ରୋଗ। ସାଧାରଣ ଥଣ୍ଡା ରୋଗରେ ପଶୁମାନେ ଏବଂ ପକ୍ଷୀମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇପାରନ୍ତି। ଏଥି ନିମନ୍ତେ ଆମକୁ ମନେ ରଖିବାକୁ ପଡ଼ିବ ଯେ ସେମାନଙ୍କର ସୁଚାରୁ ରୂପରେ ଯଦି ଆମେ ପୂର୍ବ ପରିଚାଳନା କରିଥିବା, ତାହେଲେ ନିଶ୍ଚିତ ରୂପରେ ସେମାନଙ୍କୁ ଏ ପ୍ରକାର ରୋଗ ହେବାର ସମ୍ଭାବନା ନଥାଏ। ଶରୀରର ରୋଗ ପ୍ରତିଷେଧକ ଶକ୍ତି ଯଦି ଉଚ୍ଚ ଅବସ୍ଥାରେ ରହେ, ତାହେଲେ ଏ ପ୍ରକାର ଥଣ୍ଡାର ଭୂତାଣୁ ସେମାନଙ୍କୁ ଆକ୍ରାନ୍ତ କରିପାରିବ ନାହିଁ। ତେଣୁକରି ଏଥିପ୍ରତି ଧ୍ୟାନ ଦେଇ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ବିଭିନ୍ନ ପ୍ରକାର ବୃକ୍ଷଜାତ ବହୁତ ଗୁଡ଼ିଏ ତୈଳ ଆପଣଙ୍କର ବଜାରରେ, ମାର୍କେଟରେ ଯାହାକି ଆଭେଲେବୁଲ୍ ରହୁଛି, ମିଳୁଛି, ଯାହାକୁ ମିଶ୍ରଣ ହିସାବରେ ମଧ୍ୟ ଲୋକମାନେ ବିକ୍ରି କରୁଛନ୍ତି। ତାକୁ ଯଦି ଆପଣ ପାଣିରେ ମିଶାଇ କୁକୁଡ଼ାମାନଙ୍କୁ ହଉ ବା ଗାଈ ଗୋରୁମାନଙ୍କୁ ହଉ, ତାକୁ ଯଦି ମିଶାଇ ଆପଣ ପିଇବାକୁ ଦେବେ, ତାହେଲେ ମଧ୍ୟ ସେମାନଙ୍କର ରୋଗ ପ୍ରତିଷେଧ ଶକ୍ତି, ଭୂତାଣୁ ଜନିତ ରୋଗ ପ୍ରତିଷେଧ ଶକ୍ତି ଦେହରେ ତାଙ୍କର ବହୁତ ଅଧିକ ପରିମାଣରେ ରହିପାରିବ। ଆଉ ଗୋଟେ ଜିନିଷ ମଧ୍ୟ ଆପଣ କରିବା ଦରକାର, ଯଦି ଆପଣଙ୍କର ଶରୀର ଭିତରେ ଗୋଟେ ପ୍ରକାର ଭିଟାମିନ୍ ରହିଛି, ଯାହାକୁ ଭିଟାମିନ୍ ଇ ବୋଲି ଆମେ କହୁ, ଏବଂ ଆଉ ଗୋଟେ ଭିଟାମିନ୍ ହେଉଛି ଭିଟାମିନ୍ ସି ରହୁ, ଏବଂ ଆଉ ଗୋଟେ ଧାତୁ ହେଉଛି ସେଲେନିୟମ। ଏ ପ୍ରକାର ଜିନିଷ ଯଦି ଆପଣଙ୍କ ଶରୀର ଭିତରେ ପ୍ରାଣୀମାନଙ୍କର ଅଧିକ ପରିମାଣରେ ରହେ, ତାହେଲେ ଶାରୀରିକ ଚାପରୁ ସେମାନେ ମୁକ୍ତ ରୁହନ୍ତି ଏବଂ ସେମାନଙ୍କ ଶରୀର ଭିତରେ ସୃଷ୍ଟି ହେଉଥିବା ବିଭିନ୍ନ ରୋଗ କାରଣରୁ ଅତ୍ୟଧିକ ଅଧିକ ପରିମାଣରେ ଯେଉଁ ଖରାପ ବସ୍ତୁ ଗୁଡ଼ିକ ତିଆରି ହେଉଛି, ତାକୁ ମାରିବାରେ ମଧ୍ୟ ସହାୟକ କରେ। ତେଣୁକରି ତାକୁ ମଧ୍ୟ ଯଦି ଆପଣ ପାଣିରେ ଗୋଳାଇ ପିଇବାକୁ ଦେଇପାରିବେ, ତାହା ମଧ୍ୟ ନିଶ୍ଚିତ ରୂପରେ ବହୁତ ପରିମାଣ ଉପକାରରେ ଆସିପାରିବ। ସେମାନଙ୍କ ଶାରୀରିକ ରୋଗ ପ୍ରତିରୋଧ ଶକ୍ତି ଅତ୍ୟନ୍ତ ଉଚ୍ଚ ପରିମାଣରେ ରହିବ। ଏବଂ ଭିଟାମିନ୍ ମିଶ୍ରଣ ଏବଂ ଧାତବ ଲବଣ ବା ଖଣିଜ ଲବଣର ମିଶ୍ରଣ ସବୁବେଳେ ପ୍ରାଣୀମାନଙ୍କୁ ଦେବା ନିହାତି ଭାବରେ ଆବଶ୍ୟକ। ଯେପରିକି vitamin A, vitamin B complex, ତା ସହିତ ଆପଣଙ୍କର ପ୍ରୋଟିନ୍ ମାନଙ୍କ ମଧ୍ୟରେ ବା ଆମିନୋ ଏସିଡ୍ ମାନଙ୍କ ମଧ୍ୟରେ ଆପଣ ଏଲ୍ ସିଷ୍ଟିନ୍, ଏଲ୍ ମେଥିଓନାଇନ୍ ଏବଂ ତା ସହିତ ଆପଣ ବିଭିନ୍ନ ପ୍ରକାର ଧାତୁ ମଧ୍ୟରେ ଫେରମ୍ ମାନେ iron, copper, zinc, cobalt, manganese, ଏସବୁ ଜିନିଷ ଯଦି ଆପଣଙ୍କର ରହିଲା, ତାହେଲେ ପ୍ରାଣୀମାନଙ୍କର ଶରୀର ନିଶ୍ଚିନ୍ତ ରୂପରେ ଭଲ ଭାବରେ ରହିପାରିବ, ପକ୍ଷୀମାନଙ୍କର ଶରୀର ମଧ୍ୟ ନିଶ୍ଚିନ୍ତ ରୂପରେ ଭଲ ଭାବରେ ରହିପାରିବ। ଯଦି ଥଣ୍ଡା କୌଣସି କାରଣବଶତଃ ପଶୁମାନଙ୍କୁ ବା ପକ୍ଷୀମାନଙ୍କୁ ଧରିନିଏ, ତାହେଲେ ଗୋଟିଏ କାମ ପ୍ରଥମେ କରିବାକୁ ପଡ଼ିବ, ଯଥାସମ୍ଭବ ଉଷ୍ମତା ସେମାନଙ୍କୁ ପ୍ରଦାନ କରିବାକୁ ପଡ଼ିବ। ପକ୍ଷୀମାନଙ୍କ କଥା ମୁଁ ସାଧାରଣ ଭାବରେ କହୁଛି, ଯଦି ଆପଣ ଉଷ୍ମତା ଦେବାକୁ ଚାହୁଁଛନ୍ତି, ତାହେଲେ ଘରର ଚାରିପାଖରେ ପାଲକୁ ଭଲ ଭାବରେ ଘୋଡ଼ାଇ ଦିଅନ୍ତୁ ଏବଂ କଳା ପାଲ ହେଲେ ବହୁତ ପରିମାଣରେ ଭଲ। ଏହାର କାରଣ ହେଉଛି କଳା ଜିନିଷଟି ଅଧିକ ପରିମାଣରେ ତାପଶକ୍ତିକୁ ସଞ୍ଚୟ କରି ରଖିପାରେ ଏବଂ ଭିତର ପାଖ ତାପମାତ୍ରାକୁ ମଧ୍ୟ ଅଧିକ ପରିମାଣରେ ବଢ଼ାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କୁ ଲାଇଟ୍ ବା ବଲ୍ବର ବ୍ୟବସ୍ଥା କରିବାକୁ ପଡ଼ିବ। ବଲ୍ବ ହେଉଛି ଆପଣ ଯଦି ଥର୍ମୋଜେନିକ୍ ବଲ୍ବ, ତାର ଅର୍ଥ ହେଉଛି ଉତ୍ତାପ ସୃଷ୍ଟି କରୁଥିବା ବଲ୍ବର ବ୍ୟବହାର କରିପାରିବେ। ଗୋଟେ ହେଉଛି ଇନଫ୍ରାରେଡ୍ ବଲ୍ବ, ଆଉ ଗୋଟେ ହେଉଛି ଆପଣଙ୍କର ସାଧାରଣ ବୈଦ୍ୟୁତିକ ବଲ୍ବ। ସାଧାରଣ ବୈଦ୍ୟୁତିକ ବଲ୍ବ ବା ଇନଫ୍ରାରେଡ୍ ବଲ୍ବ ଭିତରେ ମୁଁ ଆପଣଙ୍କୁ କହିବି ଯେ ପ୍ରତ୍ୟେକ କୁକୁଡ଼ା ପିଛା ଯଦି ଆପଣ 2 ୱାଟ୍ର ପାୱାର ସପ୍ଲାଏ କରିପାରିଲେ, ତାହେଲେ ସେମାନେ ମଧ୍ୟ ଭଲ ଭାବରେ ରହିପାରିବେ। ତାହେଲେ 100 ୱାଟ୍ରୁ 200 ୱାଟ୍ର ବଲ୍ବ ମଧ୍ୟ ରଖିପାରିବେ ଏବଂ ତଳପଟରେ ଛଣ ପକାଇବାର ବ୍ୟବସ୍ଥା କରନ୍ତୁ। ଯଦି କୁଟାକୁ କାଟିକି 1 ସେଣ୍ଟିମିଟରରୁ 2 ସେଣ୍ଟିମିଟର କରିଦିଅନ୍ତି ବା ପାଳ ବା ଛଣ ଯାହାକୁ କହୁଛନ୍ତି ପକେଇଲେ, ତାହେଲେ ସେ ଛଣ ମଧ୍ୟ ଅଧିକ ପରିମାଣରେ ଉତ୍ତାପ ସୃଷ୍ଟି କରିବାର ସମ୍ଭବପର ହୋଇପାରିବ ଏବଂ ନିଶ୍ଚିତ ରୂପରେ ସେ ଭଲ ଭାବରେ ତାର କାମ ଦେଇପାରିବ। ଆଉ ଗୋଟେ କଥା ହେଉଛି, ଏ ସମୟରେ ପାଣିକୁ ବିଶୋଧନ କରିକି ପିଇବାକୁ ଦେବା ଆବଶ୍ୟକ। ଥଣ୍ଡା ପାଣି ଆଦୌ ପିଇବାକୁ ଦିଅନ୍ତୁ ନାହିଁ। ଯେକୌଣସି ପ୍ରାଣୀ ହଉ, ଯେକୌଣସି ପକ୍ଷୀ ହଉ, ଥଣ୍ଡା ପାଣି ପିଇବାକୁ ଦେବେ ନାହିଁ। ପାଣିରେ ଆପଣ ବିଶୋଧକ ବ୍ୟବହାର କରନ୍ତୁ। ବିଶୋଧକମାନଙ୍କ ମଧ୍ୟରେ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍ ତାହା ବଜାରରେ ମିଳିପାରୁଛି ଏବଂ ବିଭିନ୍ନ ପ୍ରକାର ଜୈବିକ ଅମ୍ଳର ଏକ ସାଧାରଣ ମିଶ୍ରଣ ମଧ୍ୟ ବଜାରରେ ମିଳିପାରୁଛି। ତାକୁ ଯଦି ଆପଣ ଗୋଟିଏ ଡ୍ରପ୍ରୁ 2 ଡ୍ରପ୍ 20 ଲିଟର ପାଣି ପିଛା ବ୍ୟବହାର କରନ୍ତି, ତାହେଲେ ସେ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇଯିବ ଏବଂ ଯେତେ ପ୍ରକାର ବୀଜାଣୁ, ଭୂତାଣୁ କିମ୍ବା କବକ ସେ ଭିତରେ ଥାଆନ୍ତି, ସେମାନେ ମରିଯାଇପାରନ୍ତି ଏବଂ ମରିଗଲା ଫଳରେ ସେ ପାଣିକୁ ପିଇବା ଦ୍ୱାରା ପ୍ରାଣୀମାନଙ୍କର ମଧ୍ୟ ଦେହର ସ୍ୱାସ୍ଥ୍ୟର ଉନ୍ନତି ରହିବ।
ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବା ଦରକାର, ଏହି ସମୟରେ ଆଉ ଗୋଟେ ମାରାତ୍ମକ ରୋଗ ହେଉଛି ପ୍ରାଣୀମାନଙ୍କର ଖୋରାକୃତି ପ୍ରାଣୀମାନ, ଯେଉଁମାନଙ୍କୁ ଗାଈ, ଗୋରୁ, ମଇଁଷି, ମେଣ୍ଢା, ଛେଳି, ଏମାନଙ୍କର ଗୋଟେ ବଡ଼ ରୋଗ ହେଉଛି ଏହି ସମୟରେ ସେମାନଙ୍କର ଫାଟୁଆ ରୋଗ। ଏ ଫାଟୁଆ ରୋଗର ଆପଣ ନିରାକରଣ କରିବା ପାଇଁକା ହେଲେ ମଧ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଧିକ କରି ରଖିବା ଦରକାର। ଏବଂ ଏହି ସମୟରେ ଯଦି ବାଇଚାନ୍ସ ଆପଣ ଧରି ନିଅନ୍ତୁ ରୋଗ ଧରିନେଲା, ତାହେଲେ କ'ଣ କରିବେ? ଗୋଟିଏ କାମ କରିବେ, ତାଙ୍କର ଥନରେ ହେଲା କିମ୍ବା ତାଙ୍କର ଖୁରାରେ ହେଲା କିମ୍ବା ତାଙ୍କର ମୁହଁରେ ହେଲା ବା ଜିଭରେ ହେଲା ବା ମାଢ଼ିରେ ହେଲା ଫୋଟକା ହେଇଯାଏ। ଏଇ ଫୋଟକା ଗୁଡ଼ିକ ଫାଟିଯାଏ। ଫାଟିଯିବା ଫଳରେ ସେ ଜାଗା ଘା ହେଇଗଲେ ତାଙ୍କୁ ବହୁତ ଜୋରରେ କଷ୍ଟ ହୁଏ ଏବଂ ସେମାନେ ଖାଇବା ପିଇବା ବହୁତ ପରିମାଣରେ କମେଇ ଦିଅନ୍ତି। ଗାଈ, ଗୋରୁ, ଛେଳି, ମେଣ୍ଢା ଖାଇବା ପିଇବା କମେଇ ଦେଲେ ଶାରୀରିକ ପ୍ରଡକ୍ସନ୍, ଯାହାକୁ କୁହାଯାଏ କ୍ଷୀର ପ୍ରଡକ୍ସନ୍ ଆଉ ମାଂସର ପ୍ରଡକ୍ସନ୍, ଉତ୍ପାଦନ କ୍ଷମତା କମିଯାଏ। ଏବଂ ଏ ପ୍ରକାର ଜିନିଷ ହେଲେ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ କରିବେ, ଯଦି ଆପଣ ଏଇ ସମୟରେ ଗୋଟିଏ କାମ କରିପାରିବେ ଯେ ଆପଣ ସାମାନ୍ୟ ଗନ୍ଧକର୍ପୂର ଏବଂ ତା ସହିତ ନଡ଼ିଆ ତେଲ ତାକୁ ମିଶାଇ ସେଇ ଜାଗାରେ ମାରିବେ, ତାହେଲେ ସେ ମଧ୍ୟ ବହୁତ ଭଲ ଭାବରେ କାମ କରିବ। ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, ଜାଗାଟିକୁ ଭଲ ଭାବରେ ଖୁରା ଗୁଡ଼ିକର ଯେଉଁ ଦୁଇଟା ଖୁରା ମଝିରେ ଜାଗା ରହିଲା, ଯଦି ଘା ହେଇଯାଇଥିବ ତାକୁ ଉଷ୍ମ ପାଣିରେ, ସାଧାରଣ ଉଷ୍ମ ପାଣିରେ ପଟାସିୟମ ପରମାଙ୍ଗାନେଟ୍ ପକାଇ ତାକୁ ଯଦି ଭଲ ଭାବରେ ଧୋଇଦେବେ ତାହା ମଧ୍ୟ କାମ କରିବ। ଏବଂ ଆଉ ଗୋଟେ କଥା ମନେ ରଖିଥିବେ ଯେ ଭୂତାଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମେଇ ଦିଏ, ତେଣୁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ରଖିବା ପାଇଁକା ମଲ୍ଟି ଭିଟାମିନ୍ ବା ଯାହାକୁ କୁହାଯାଏ ଭିଟାମିନ୍ର ମିଶ୍ରଣ ଦେବାର ବ୍ୟବସ୍ଥା କରିବା ଦରକାର ଏବଂ ଆଣ୍ଟିବାୟୋଟିକ୍ ନିଶ୍ଚିତ ରୂପରେ ଦେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୋଲାଡ଼ା ଗ୍ରାମର ଚାଷୀ ଦେବାଶିଷ ଦେହୁରୀ, ସେ ନଡ଼ିଆ ଚୋପା ଛଡ଼ାଇବା ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶାରେ ନଡ଼ିଆ ଗୋଟିଏ ଭଲ ଫସଲ। ଆପଣ ଦେଖିବେ ସମୁଦ୍ରକୂଳ ଅଞ୍ଚଳରେ ପ୍ରାୟ ସବୁ ଜାଗାରେ ନଡ଼ିଆ ଗଛ ପ୍ରବଳ ଅଛି। ଆଚ୍ଛା, ନଡ଼ିଆ ତ ଭଲ ଅଛି, କିନ୍ତୁ ତା'ର ନଡ଼ିଆରୁ ନଡ଼ିଆ ଗୋଳାଟାକୁ କାଢ଼ିବା ବଡ଼ କଷ୍ଟସାଧ୍ୟ କାମ। ଆମ ସାଧାରଣ ଚାଷୀ ଭାଇମାନେ କିଛି ଜାଗାରେ ଷଣ୍ଢୁଆସି ଭଳିଆ ଯନ୍ତ୍ର ବ୍ୟବହାର କରନ୍ତି ବା କିଛି ଜାଗାରେ ଆମର କଟୁରୀ ଦ୍ୱାରା ମଧ୍ୟ ଆମେ ନଡ଼ିଆଟା କାଢ଼ିଥାଉ, ଅମଳ କରିଥାଉ। ଏଇ ଯେଉଁ ନଡ଼ିଆ ଡିହସ୍କିନ୍ ଯେଉଁଟା ଆମେ କହୁଛେ, ଚୋପା ଛଡ଼େଇବାଟା, ବେଳେବେଳେ ଏଇ ଯେଉଁ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ଆମର ବେଳେ ଆଙ୍ଗୁଠି କଟିଯାଏ, ହାତ କଟିଯାଏ। ତାକୁ ଆଖି ଆଗରେ ରଖିକି ଗୋଟିଏ ନଡ଼ିଆ ଚୋପା ଛଡ଼ା ଯନ୍ତ୍ର ବର୍ତ୍ତମାନ ଆମେ ବାହାର କରିଛୁ, ଆମ ଓୟୁଏଟି ତରଫରୁ ବାହାରିଛି। ଦେଖନ୍ତୁ, ଆଗରୁ ଯେଉଁ ନଡ଼ିଆ ଆମେ ଛଡ଼ଉଥିଲେ ଷଣ୍ଢୁଆସି ବା କଟୁରୀରେ, ସେଇଟାକୁ ଆପଣ ଯଦି ଘଣ୍ଟାକୁ 15ଟି କି 20ଟି ନଡ଼ିଆ ଛଡ଼େଇ ପାରୁଥିଲେ, ଏଇ ଯନ୍ତ୍ର ବ୍ୟବହାର କରିବା ଦ୍ୱାରା 150ରୁ 200ଟି ନଡ଼ିଆ ଆମେ ଛଡ଼େଇ ଦେଇପାରୁଛେ। ଏଇ ଯନ୍ତ୍ରର ଆଉ ଗୋଟେ ଉପାୟ ହେଲା, ଯୋଡ଼ିଏ ମୁନ ଅଛି, ଗୋଟେ ହ୍ୟାଣ୍ଡେଲଟା ଅଛି। ହ୍ୟାଣ୍ଡେଲଟି କ'ଣ ଉପରକୁ ଯିବ। ବେଳେବେଳେ କ'ଣ ହେଉଛି, ହ୍ୟାଣ୍ଡେଲ ହାତ ଖସି ଯାଉଥିଲା, ଲୋକମାନେ ସେ ଝୁଣ୍ଟି ଯାଉଥିଲେ ସେ ମୁନରେ, ଯାହାଫଳରେ କି ଦୁର୍ଘଟଣା ବା ଛୋଟ ଛୋଟ ଇଞ୍ଜୁରି ହେବାର ମଧ୍ୟ ଚାନ୍ସ ଥିଲା। ଆମେ ତାକୁ କ'ଣ କଲୁ, ମୋଡ଼ିଫାଏ କରିଦେଲୁ, ଟିକେ ଚେଞ୍ଜ କରିଦେଲୁ, ଯାହାଫଳରେ କି ଆମେ ସବୁବେଳେ ଆମର ଦେହଟା ସବୁବେଳେ ଉପରକୁ ଉଠିଲା, ହ୍ୟାଣ୍ଡେଲଟା ଉପରକୁ ଉଠିଲା, ଯାହାଫଳରେ ଆମେ କେବେ ହେଲେ ବି ସେ ମୁନ ପାଖକୁ ଯିବାନି, ଦୁର୍ଘଟଣାକୁ ଆମେ ସବୁବେଳେ ଆଡ଼େଇ ଦେଇପାରିବା। ଦେଖନ୍ତୁ, ଗାଁ ମାନଙ୍କରେ ଯେତେବେଳେ ଯେଉଁ ବିଲରେ ବା ଆମ ଘର ଆଗରେ ବା ଯେଉଁଠି ଅମଳ କରୁଛେ, ସେଇ ତଳେ ଗୋଟେ ଅଛି ଫ୍ରେମ୍, ଫ୍ରେମ୍ ତଳେ ଚାରିଟି ମୁନା ରଖିଛୁ, ଯାହାଫଳରେ କି ତାକୁ ଆମେ ଦବେଇ ଦେବା ମାଟିରେ, ବାଁ ଗୋଟେ ଲଗେଇ ତାପରେ ଦାବି ଦେବା ଏବଂ ଦୁଇ ହାତ ବଳରେ ଆମେ ଅମଳ କରିପାରିବା। ତା ଦାମଟି ହେଉଛି 800 ଟଙ୍କା, ଯେଉଁଟାକି ତାର 50 ଭାଗ ସବସିଡ଼ି ଅଛି, ଯେଉଁଟାକି ଆପଣ 400 ଟଙ୍କାରେ ପାଇପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।